ମହର୍ଷି କଲେଜର ଛାତ୍ରଛାତ୍ରୀ ମଧ୍ୟ ବାଇକ୍ରେ ଦୁଃସାହସିକ କଳା ପ୍ରଦର୍ଶନ କରି କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ପାଲଟିଥିଲା। ଗୋଟିଏ ବୁଲେଟ୍ରେ 13 ଜଣଙ୍କୁ ନେଇ ଭାରତ ମାତାଙ୍କୁ ସମ୍ମାନ ଜଣାଇଛନ୍ତି ମହର୍ଷି କଲେଜର ଛାତ୍ରଛାତ୍ରୀ।
ଇତିମଧ୍ୟରେ ଏହି ଟିମ୍ର ସଭ୍ୟ ସଂଖ୍ୟା 100 ଅତିକ୍ରମ କରିଛି।
ମହର୍ଷି କଲେଜର 43 ଜଣ ଛାତ୍ର, 32 ଜଣ ଛାତ୍ରୀ ଏ ଅବସରରେ ସାମିଲ ହୋଇଥିଲେ।
ଏହି ଦଳର ମୋଟୋ ହେଲା ଡ୍ୟୁଟି, ଡିସିପ୍ଲିନ୍, ଡେଡିକେସନ ଏବଂ ସ୍ଲୋଗାନ ହେଲା ମହର୍ଷି ଡେୟାରଡେଭିଲର 53 ଜଣ ବାଳକ ଏବଂ 47 ଜଣ ବାଳିକା ଏହି ଚିତ୍ତାକର୍ଷକ ଫର୍ମେସନ ସୃଷ୍ଟି କରିଛନ୍ତି।
ଓଡ଼ିଶା ସରକାରଙ୍କର ପ୍ରମୁଖ ବିଭାଗର 8ଟି ପ୍ରଜ୍ଞାପନ ମେଢ଼ ଓ ସ୍କେଟିଂ ଏକାଡେମୀ ପକ୍ଷରୁ ସ୍କେଟିଂ ପ୍ରଦର୍ଶନ କରାଯାଇଛି। ରାଜ୍ୟର ଲୋକକଳା ପାରମ୍ପରିକ ବାଦ୍ୟ ମଧ୍ୟ ପ୍ରଦର୍ଶିତ ହୋଇଛି।
ଗୋଟିଏ ଟିମ୍ ଅଷ୍ଟଭୁଜ ଦୈବୀ ଶକ୍ତିର ପ୍ରତୀକକୁ ଭାରତ ମାତାଙ୍କର ଫର୍ମେସନରେ ନିଆଯାଇଛି। ଫର୍ମେସନ ମଧ୍ୟ ପ୍ୟାରେଡର ମୁଖ୍ୟ ଆକର୍ଷଣ ସାଜିଛି। ଫ୍ଲାଇଟ୍ ଲେଫ୍ଟନାଣ୍ଟ ମିହିର ରଞ୍ଜନ ଶରଣଙ୍କର ନେତୃତ୍ୱରେ ଏହି ଚମତ୍କାର ବାଇକ୍ ଶୋ ପରିବେଷଣ କରିଛନ୍ତି ଆମର ମହର୍ଷି କଲେଜର ଛାତ୍ରଛାତ୍ରୀମାନେ।
ମହର୍ଷି କଲେଜର ଛାତ୍ରଛାତ୍ରୀ ମଧ୍ୟ ବାଇକ୍ରେ ଦୁଃସାହସିକ କଳା ପ୍ରଦର୍ଶନ କରି କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ପାଲଟିଥିଲା। ଗୋଟିଏ ବୁଲେଟ୍ରେ 13 ଜଣଙ୍କୁ ନେଇ ଭାରତ ମାତାଙ୍କୁ ସମ୍ମାନ ଜଣାଇଛନ୍ତି ମହର୍ଷି କଲେଜର ଛାତ୍ରଛାତ୍ରୀ।
ଇତିମଧ୍ୟରେ ଏହି ଟିମ୍ର ସଭ୍ୟ ସଂଖ୍ୟା 100 ଅତିକ୍ରମ କରିଛି।
ମହର୍ଷି କଲେଜର 43 ଜଣ ଛାତ୍ର, 32 ଜଣ ଛାତ୍ରୀ ଏ ଅବସରରେ ସାମିଲ ହୋଇଥିଲେ।
ଏହି ଦଳର ମୋଟୋ ହେଲା ଡ୍ୟୁଟି, ଡିସିପ୍ଲିନ୍, ଡେଡିକେସନ ଏବଂ ସ୍ଲୋଗାନ ହେଲା ମହର୍ଷି ଡେୟାରଡେଭିଲର 53 ଜଣ ବାଳକ ଏବଂ 47 ଜଣ ବାଳିକା ଏହି ଚିତ୍ତାକର୍ଷକ ଫର୍ମେସନ ସୃଷ୍ଟି କରିଛନ୍ତି।
ଓଡ଼ିଶା ସରକାରଙ୍କର ପ୍ରମୁଖ ବିଭାଗର 8ଟି ପ୍ରଜ୍ଞାପନ ମେଢ଼ ଓ ସ୍କେଟିଂ ଏକାଡେମୀ ପକ୍ଷରୁ ସ୍କେଟିଂ ପ୍ରଦର୍ଶନ କରାଯାଇଛି। ରାଜ୍ୟର ଲୋକକଳା ପାରମ୍ପରିକ ବାଦ୍ୟ ମଧ୍ୟ ପ୍ରଦର୍ଶିତ ହୋଇଛି।
ଗୋଟିଏ ଟିମ୍ ଅଷ୍ଟଭୁଜ ଦୈବୀ ଶକ୍ତିର ପ୍ରତୀକକୁ ଭାରତ ମାତାଙ୍କର ଫର୍ମେସନରେ ନିଆଯାଇଛି। ଫର୍ମେସନ ମଧ୍ୟ ପ୍ୟାରେଡର ମୁଖ୍ୟ ଆକର୍ଷଣ ସାଜିଛି। ଫ୍ଲାଇଟ୍ ଲେଫ୍ଟନାଣ୍ଟ ମିହିର ରଞ୍ଜନ ଶରଣଙ୍କର ନେତୃତ୍ୱରେ ଏହି ଚମତ୍କାର ବାଇକ୍ ଶୋ ପରିବେଷଣ କରିଛନ୍ତି ଆମର ମହର୍ଷି କଲେଜର ଛାତ୍ରଛାତ୍ରୀମାନେ।